ହ୍ୟାଲୋ ଫ୍ରେଣ୍ଡସ୍, କୋରାପୁଟ ଜିଲ୍ଲା, ଯେଉଁ ଜିଲ୍ଲା ଓଡ଼ିଶାର ଆଦିବାସୀମାନଙ୍କ ହୃଦୟ ସ୍ଥଳ ଅଟେ, ଏହା ଓଡ଼ିଶାର ଦକ୍ଷିଣରେ ଅବସ୍ଥିତ। ସୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଓଡ଼ିଶାର କୋରାପୁଟ ଜିଲ୍ଲା ବିଷୟରେ କିଛି ମହତ୍ତ୍ୱପୂର୍ଣ୍ଣ ତଥ୍ୟ ଜାଣିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। କୋରାପୁଟ ଜିଲ୍ଲା, ଯାହାର କ୍ଷେତ୍ରଫଳ 8807 ବର୍ଗ କିଲୋମିଟର ସ୍କୋୟାର ଅଟେ। ଭୌଗୋଳିକ ଦୃଷ୍ଟିରୁ ଏହା ଆମ ଓଡ଼ିଶାର ତୃତୀୟ ସବୁଠାରୁ ବଡ଼ ଜିଲ୍ଲା ଅଟେ, ଯେଉଁ ଜିଲ୍ଲାରେ ରହିଛି 14ଟି ବ୍ଲକ, 24ଟି ପୋଲିସ ଷ୍ଟେସନ, 240ଟି ପଞ୍ଚାୟତ ଏବଂ ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 10 ଅଟେ। ଜନସଂଖ୍ୟା: 2011 ଜନଗଣନା ଅନୁଯାୟୀ କୋରାପୁଟ ଜିଲ୍ଲାର ଜନସଂଖ୍ୟା 13,79,647 ଅଟେ। ଜନସଂଖ୍ୟା ବହୁଳ ଦୃଷ୍ଟିରୁ ଏହା ଭାରତରେ 356 ନମ୍ବର ର୍ୟାଙ୍କରେ ରହିଛି। କୋରାପୁଟ ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 940ଟି ମହିଳା ରହିଛନ୍ତି। ଏହି ଜିଲ୍ଲାର ଅନୁସୂଚିତ ଜାତିଙ୍କ ସଂଖ୍ୟା 14.21% ଥିଲାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 50.60% ରହିଛି। ତେଣୁ ଏହା ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲା ଅଟେ। ଭାଷା: 2011 ଜନଗଣନା ଅନୁଯାୟୀ କୋରାପୁଟ ଜିଲ୍ଲାରେ 53.88% ଜନସଂଖ୍ୟା ଓଡ଼ିଆ, 12.25% ଦେଶିଆ, 10.21% କୁଇ, 9.12% ପରଜା, 3.46% ତେଲୁଗୁ, 2.81% କୁବି, 2.10% ଗଦାବା ଆଦି ଭାଷା କହିଥିଲେ। ଧର୍ମ: ହିନ୍ଦୁ ଧର୍ମ ଜିଲ୍ଲାର ପ୍ରମୁଖ ଧର୍ମ ଅଟେ। 2011 ଜନଗଣନା ଅନୁଯାୟୀ 93.80% ଜନସଂଖ୍ୟା ହିନ୍ଦୁ, 4.97% Christian, 0.64% Islam, 0.59% ଅନ୍ୟ ଧର୍ମର ଲୋକେ ବାସ କରିଥାନ୍ତି। ଅର୍ଥ ବ୍ୟବସ୍ଥା: ଜିଲ୍ଲାର ଅର୍ଥ ବ୍ୟବସ୍ଥା ମୁଖ୍ୟ ରୂପରେ କୃଷି ଉପରେ ନିର୍ଭରଶୀଳ। ଏ ଜିଲ୍ଲାରେ ମୁଖ୍ୟତଃ ଧାନ, ଗହମ, ମକା, ମୁଗ, ବିରି, ବାଦାମ, ସୋରିଷ, ମଟର, ସୂର୍ଯ୍ୟମୁଖୀ ଆଦି ଚାଷ କରାଯାଇଥାଏ। ଏହା ସହ ଜିଲ୍ଲାରେ ପାଞ୍ଚଟି ବଡ଼ ଉଦ୍ୟୋଗ ରହିଛି, ଯାହା ଆଲୁମିନିୟମ, କାଗଜ, ସିମେଣ୍ଟ, ବୈଜ୍ଞାନିକ ଇଞ୍ଜିନର ନିର୍ମାଣ ଏବଂ ପ୍ରସଂସ୍କରଣ କରିଥାଏ। ଉଦ୍ୟୋଗ ଗୁଡ଼ିକ ହେଲା ହିନ୍ଦୁସ୍ତାନ ଏରୋନେଟିକ୍ସ, ନାଲକୋ ଦାମନଯୋଡ଼ି, build paper meal, Kolab hydro electric power station ଆଦି। ସୋ ଫ୍ରେଣ୍ଡସ୍, ଆଶା କରିବି ଏହି ଭିଡ଼ିଓରେ ଆପଣ କୋରାପୁଟ ଜିଲ୍ଲା ବିଷୟରେ କିଛି ନା କିଛି ଜାଣିପାରିଥିବେ।